ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ, ଆମେ ରାଜୀବର ରେଳଯାତ୍ରା ବିଷୟଟାକୁ କ'ଣ ଆରମ୍ଭ କରିଥିଲେ। ଆମର ଯେଉଁ ଷଷ୍ଠ ଶ୍ରେଣୀ ଇତିହାସ ବହିରେ ରାଜୀବର ରେଳଯାତ୍ରା ବିଷୟଟାକୁ ଆମେ ଆରମ୍ଭ କରିଥିଲେ। ତା ଦେହରେ ଆମେ କ'ଣ ଜାଣିଥିଲେ ନା ଆଦିମାନବ ବିଷୟରେ ପଢ଼ିବା ପାଇଁ ଜାଣିଥିଲେ। ହେଲା, ଆଦିମାନବମାନେ କାହିଁକି ବାରବୁଲା, ଆମେ ତା ବିଷୟରେ ପଢ଼ିଥିଲେ। ତାପରେ ସେମାନେ କାହିଁକି ବାରବୁଲା ହେଲେ, ତାର 5ଟି ପଏଣ୍ଟ ବି ମଧ୍ୟ ଆମେ ପଢ଼ିଥିଲେ। ଆଜି ପଢ଼ିବା ଆମେ କ'ଣ ନା ଆମେ ସେମାନଙ୍କ ବିଷୟରେ ଜାଣିବା କିପରି। ଏ ଯେଉଁ ଆଦିମାନବ ଆମର ଅଛନ୍ତି, ଥିଲେ, ହେଲା, ବର୍ତ୍ତମାନ ତ ଯୁଗ ପରିବର୍ତ୍ତନ ହେଇଗଲାଣି, ଆଉ ତ ଆଦିମାନବ ନାହାନ୍ତି। କିନ୍ତୁ ଆମର ଯେଉଁ ଆଦିମାନବ ଥିଲେ, ତାଙ୍କ ବିଷୟରେ ଆମେ କେମିତି ଜାଣିବା, ଆଜି ସେଇ ବିଷୟରେ ଆମେ ପଢ଼ିବା। ଦେଖ, ଆଦିମାନବ ବିଷୟରେ ଜାଣିବାକୁ ହେଲେ ଆମେ କ'ଣ ହେବା ନା ଆମର ଯେଉଁ ଇତିହାସକୁ ଯେଉଁ ଗବେଷଣା କରନ୍ତି ବା ଇତିହାସ ବିଷୟରେ ଯେଉଁମାନେ କରନ୍ତି, ଗବେଷଣା କରିକି ତା'ର ତଥ୍ୟ ସବୁ ବାହାର କରନ୍ତି, ସେମାନେ କ'ଣ କରିଥିଲେ ନା ଆଦିମ ଅଧିକାରୀ ବା ଯାଯାମାନଙ୍କର ବ୍ୟବହାର କରୁଥିବା କିଛି ଜିନିଷ ପାଇଥିଲେ। ହେଲା, ସେମାନେ କ'ଣ କରୁଥିଲେ ନା ପୁରୁଣା ଆଦିମାନବ ବ୍ୟବହାର କରୁଥିବା ବା ଯେଉଁ ଯାଯାବରମାନେ ବ୍ୟବହାର କରୁଥିବା କିଛି ଜିନିଷ ପାଇଥିଲେ। ହେଲା, ଦେଖ, ଆଦିମ ଅଧିବାସୀ ବା ଯାଯାମାନଙ୍କର ବ୍ୟବହାର କରୁଥିବା ଜିନିଷକୁ ସେମାନେ କ'ଣ କରିଥିଲେ ନା ପାଇଥିଲେ। ବେଶୀ ଦିନ ଯାଇଥିବା ପଥର, କାଠ ବା ଡାଙ୍ଗ ବା ଲମ୍ବା ହାଡ଼ରେ ସେମାନେ ହାତ ହତିଆର ତିଆରି କରି ବ୍ୟବହାର କରୁଥିଲେ। ହେଲା, ତାହେଲେ ଆଦିମ ମନୁଷ୍ୟମାନେ ଯେତେବେଳେ ଆମର ଶିକାର କରୁଥିଲେ, ଯେଉଁ ସେମାନେ ସବୁ ଜିନିଷ ବ୍ୟବହାର କରୁଥିଲେ, ସେଥିରେ କେଉଁଥିରେ ସବୁ ତିଆରି ହେଉଥିଲା ନା ପଥର, କାଠ ଆଉ ହାଡ଼ରେ ତିଆରି ହେଉଥିଲା। ସେହି ପଥର ତିଆରି ହାତ ହତିଆର ଗୁଡ଼ିକ କିଛି ବ୍ୟବହାର ବିଷୟରେ ନିମ୍ନରେ କ'ଣ ଆଲୋଚନା କରାହେଲା। ତାହେଲେ ସେମାନେ ଯେଉଁ ପଥରରେ ତିଆରି ହାତ ହତିଆରକୁ କେମିତି ବ୍ୟବହାର କରୁଥିଲେ, ତାକୁ କ'ଣ କରିଛନ୍ତି ଆଲୋଚନା ହେଇଛି। ଆମେ ତାକୁ କ'ଣ କରିବା, ପଢ଼ିବା। ଦେଖ, କେତେକ ପଥର ତିଆରି ହାତ ହତିଆର ପଶୁର ମାଂସ ବା ହାଡ଼ କାଟିବା ପାଇଁ ଲୋକମାନେ ବ୍ୟବହାର କରୁଥିଲେ। ଗଛର ବକ୍ର ଛଡ଼ାଇବା, ପଶୁର ଚମଡ଼ା ଉତାରିବା, ମଞ୍ଜିକୁ ଭାଙ୍ଗିବା, ଶସ୍ୟଗୁଡ଼ିକୁ କୁଟିବା, ମୂଳ ତାଡ଼ିବା ଇତ୍ୟାଦି କାମରେ ମଧ୍ୟ ପଥର ତିଆରି ହାତ ହତିଆର ବ୍ୟବହାର କରୁଥିଲେ। କେତେକ ସେଥିରେ କାଠ ବା ହାତର ବେଣ୍ଟ ଲଗାଇ ତେଣ୍ଟା ବା ବାର୍ଛା, ତୀର ଇତ୍ୟାଦି ଅସ୍ତ୍ରଶସ୍ତ୍ର ତିଆରି କରି ଶିକାର ବ୍ୟବହାର କରୁଥିଲେ। କେତେକ ଜାଳେଣି କାଠ ଖଣ୍ଡ ଖଣ୍ଡ କରିବାକୁ ଏହାକୁ ବ୍ୟବହାର କରୁଥିଲେ। ଲୋକେ କାଠକୁ ବସବାସ ପାଇଁ, କୁଡ଼ିଆ ତିଆରି ଉଦ୍ଦେଶ୍ୟରେ ବା ଶିକାର ପାଇଁ ହତିଆର ଭାବରେ ବ୍ୟବହାର କରୁଥିଲେ। ତାହେଲେ ସେ କେମିତି ବ୍ୟବହାର କରୁଥିଲେ ନା ମାଂସ କାଟିବା ପାଇଁ, ହେଲା, ଆମ ସେତେବେଳେ ତ ଛୁରୀ ନଥିଲା, ତେଣୁ ତାକୁ କାଟିବା ପାଇଁ ପଥରରେ ସେ କ'ଣ କରୁଥିଲେ? ମାଂସ କାଟିବା ପାଇଁ, ହେଲା, ବା ହାଡ଼ କାଟିବା ପାଇଁ ଲୋକମାନେ କ'ଣ କରୁଥିଲେ? ପଥରକୁ ନିଆଁ କରିକି ତାକୁ ବ୍ୟବହାର କରୁଥିଲେ। ଗଛର ବକଳ ଛଡ଼ାଇବା ପାଇଁ, ପଶୁର ଚମଡ଼ା ସବୁ ଯେଉଁ ଦେହରୁ ଉତାରିବା ପାଇଁ, ହେଲା, ଏଗୁଡ଼ା ସବୁ କ'ଣ କରୁଥିଲେ? ମଞ୍ଜିକୁ ଭାଙ୍ଗିବା ପାଇଁ, ଧର ମଞ୍ଜି ଗୋଟେ ମଞ୍ଜି ଟାଣୁଆ ମଞ୍ଜି ହେଲା, ତାକୁ ତ ପୁଣି ଛେଚିଲେ ବାଡ଼େଇବେ, ସେତେବେଳେ ତ ହାତୁଡ଼ି ନଥିଲା, ତାହେଲେ କେମିତି? ତାପରେ ଦେଖ, ରହିବା ପାଇଁ ବାସସ୍ଥାନ କିପରି ବାଛନ୍ତି? ହେଲା, ସେମାନେ ତାଙ୍କର ଯେଉଁ ଆଦିମାନବମାନେ, ସେମାନେ ତାଙ୍କର ରହିବା ପାଇଁ କେମିତି? ଏଇ ଘର ତ ନଥିଲା, ଘର ତିଆରି ତ ସେମାନେ ଜାଣିନଥିଲେ, ସେମାନେ ରହୁଥିଲେ କେଉଁଠି? ତାଙ୍କର ବାସସ୍ଥାନ କ'ଣ ଥିଲା? ହେଲା, ତାହେଲେ ଦେଖିବା ତାଙ୍କର ବାସସ୍ଥାନ କ'ଣ ଥିଲା। ଦେଖ, ସେ ଦେଇଛି କ'ଣ ନା ନିମ୍ନରେ ଥିବା ମାନଚିତ୍ରକୁ ଦେଖ। ତ୍ରିଭୁଜ ଚିତ୍ର ଥିବା ସ୍ଥାନମାନଙ୍କରେ ଏହି ଆଦିମ ଅଧିବାସୀମାନେ ରହୁଥିଲେ। ସେମାନେ ଅନେକ ସ୍ଥାନରେ ରହୁଥିଲେ, କିନ୍ତୁ ଅଳ୍ପ କେତେକ ସ୍ଥାନ ମାନଚିତ୍ରରେ ଦେଖାଯାଇଛି। ଅଧିକାଂଶ ରହଣିସ୍ଥଳ ପାଣି ପାଖରେ, ହେଲା, ଦେଖାଯାଏ, ଯଥା ନଦୀ ବା ହ୍ରଦରେ। ଏହି ସମୟରେ ପଥର ତିଆରି ହାତ ତିଆରି ଅଧିକ ବ୍ୟବହାର ହେଉଥିଲା। କ'ଣ ନା ପଥରରେ ତିଆରି ଆଉ ହାତ ହତିଆର କ'ଣ ଅଧିକ ବ୍ୟବହାର କରାହେଉଥିଲା। ତେଣୁ ଏହି ଜାତୀୟ ମଜବୁତ, ହେଲା, ମଜବୁତ ଓ ବେଶୀ ଦିନ ଯାଉଥିବା ପ୍ରାକୃତିକ ପଥର ଖଣ୍ଡ ମିଳୁଥିବା ସ୍ଥାନକୁ ଆଦିମ ଅଧିବାସୀମାନେ ଖୋଜି ବୁଲୁଥିଲେ। ଏହି ପଥର ଖଣ୍ଡ ଗୁଡ଼ିକ ଯେଉଁଠୁ ମିଳୁଥିଲା, ସେ ଜାଗାକୁ ଏକ ହତିଆର କାରଖାନା ବୋଲି କହୁଥିଲେ। ଆଚ୍ଛା, ସେ କ'ଣ କରୁଥିଲେ ନା ଏହି ସମୟରେ କ'ଣ ହୁଏ ନା, ଦେଖ, ଏହି ସମୟରେ କ'ଣ ହୁଏ ନା ପଥର ତିଆରି ହାତ ହତିଆର ସେମାନେ ବ୍ୟବହାର କରୁଥିଲେ। କାହିଁକିନା ସେତେବେଳେ ତ ଲୁହାର ହାତ ହତିଆର ବିଷୟରେ ସେମାନେ ଜାଣିନଥିଲେ। ସେଥିପାଇଁ କ'ଣ କରୁଥିଲେ ନା ପଥରରେ ତିଆରି ହାତ ହତିଆର ବ୍ୟବହାର କରୁଥିଲେ। ହେଲା, ଏଣୁ ଏହି ଜାତୀୟ ହେଲା ମଜବୁତ ଓ ବେଶୀ ଦିନ ଯାଉଥିବା ପ୍ରାକୃତିକ ପଥର ଖଣ୍ଡ ମିଳୁଥିବା ସ୍ଥାନକୁ ସେମାନେ କ'ଣ କରୁଥିଲେ? ଆଦିମ ଅଧିବାସୀମାନେ ଖୋଜି ବୁଲୁଥିଲେ। ତାହେଲେ ସିଏ ଯେଉଁ ପଥରରେ ସବୁ ହତିଆର ତିଆରି କରୁଥିଲେ, ସେ ପଥର ଗୁଡ଼ାକ ମଜବୁତ ହେବା ଦରକାର। ତେଣୁକରି ମଜବୁତ ପଥର ଯେଉଁଠି ଥିଲା, ସେଇ ଜାଗାରେ ସେମାନେ କ'ଣ କରୁଥିଲେ? ଜାଗା ମାନେ ବାସସ୍ଥାନ ଭଳିଆ କରିକି ରହୁଥିଲେ। ଆଉ ସେଇ ପଥର ଗୁଡ଼ିକରୁ ସେମାନେ କ'ଣ କରୁଥିଲେ? ହତିଆର ତିଆରି କରୁଥିଲେ। ଆଉ ସେ ଜାଗାକୁ ସିଏ କ'ଣ କହୁଥିଲେ ନା ହତିଆରର କାରଖାନା ବୋଲି କହୁଥିଲେ। ତାହେଲେ ଦେଖ, ମାନଚିତ୍ର ଦେଖ। ମାନଚିତ୍ରରେ ଯେଉଁଠି ତ୍ରିଭୁଜ ଭଳିଆ ସବୁ ଅଛି, ସେଗୁଡ଼ା ଜାଗାରେ ସବୁ ଚିତ୍ର ଦେଇଛି, ସେ ଜାଗା ମାନଙ୍କରେ ସବୁ କ'ଣ ହେଇଛି? ଆଦିମାନବମାନେ ବାସସ୍ଥାନ କରିକି ରହୁଥିଲେ। ଆଉ ସେ ଜାଗା ଗୁଡ଼ିକ ପ୍ରାୟତଃ କ'ଣ ନା ପାଣି ପାଖ ଜାଗା ହେଲା। ତାପରେ ଦେଖ, ସେ ଯେଉଁ ଭଳିଆ ସ୍ଥାନ ବା ପଥୁରିଆ ଜାଗା ଖୋଜିକି ସବୁ ରହୁଥିଲେ, ସେପରି ସ୍ଥାନ ପାଇବା ପାଇଁ ସେତେବେଳେ ଲୋକମାନଙ୍କର କ'ଣ ହେଉଥିଲା ନା ଅବ୍ୟବହୃତ ଛାଡ଼ି ଯାଉଥିବା ଅଯୋଗ୍ୟ ହତିଆର ଗୁଡ଼ିକ ଅନୁଧ୍ୟାନ କଲେ ଆମେ ସେ ସ୍ଥାନକୁ ଚିହ୍ନଟ କରିପାରିବା। ବେଳେବେଳେ କ'ଣ ହୁଏ ନା କିଛି ଲୋକ ଏଠାରେ ଅଧିକ ଦିନ ପାଇଁ ରହୁଥିଲେ। ହେଲା, ତାହେଲେ କ'ଣ ନା ପଥରରେ ଯେଉଁ ହତିଆର ଗୁଡ଼ାକ ସବୁ ସିଏ ତିଆରି କରନ୍ତି ବା ସେ ଯେଉଁ ଜାଗା ଗୁଡ଼ାକ ସବୁ ତିଆରି କରନ୍ତି, ଦେଖ ଆମର ଯେଉଁ ସଂଗୃହୀତ କରାଯାଇଥିବା ଫଟୋ ସବୁ ହେଲା, ଯେଉଁ ଯେଉଁ ଜାଗା ମାନଙ୍କରେ ସେମାନେ ରହୁଥିଲେ। ହେଲା, କ'ଣ ହେଇଛି ନା ସେମାନେ କ'ଣ କରନ୍ତି ନା ଯେଉଁ ହତିଆର ଗୁଡ଼ା ସବୁ ତିଆରି କରନ୍ତି, ସେ ହତିଆର କାର୍ଯ୍ୟ କରିସାରିଲା ପରେ ସେ ଜାଗା ଛାଡ଼ିକି ଗଲାବେଳେ ସେ ହତିଆର କ'ଣ କରନ୍ତି? ସେଇଠି ପକେଇ ପଳେଇ ଯାଆନ୍ତି। କାହିଁକିନା ପଥର ଜିନିଷ ଅଧିକ ଓଜନ, କେତେ ବୁହାଇକି ନେବେ, କେତେ ସେମାନେ ଯେଉଁ ଏ ଜାଗାକୁ ସେ ଜାଗା ସେ ଜାଗା ନେବେ? ସେଥିପାଇଁ କ'ଣ କରନ୍ତି? ସେଇ ଜାଗାରେ ସେ ଛାଡ଼ି ଦେଇକି ଚାଲିଯାଆନ୍ତି। ଆମେ କ'ଣ କେମିତି ତାଙ୍କ ବିଷୟରେ ଜାଣୁଛୁ ନା ଆମେ ଯେତେବେଳେ ଅନୁସନ୍ଧାନ କରୁଛୁ ସେଇଭଳିଆ ଜାଗାକୁ, ତାଙ୍କର ସେଇଭଳିଆ ହାତ ହତିଆରର ଯେଉଁ ଆକୃତି ଗୁଡ଼ାକ ପାଇଲେ ଆମେ ତାକୁ କ'ଣ କରୁଛୁ? ଜାଣିପାରୁଛୁ ଯେ ଏଠି ଆଦିମାନବମାନେ ରହୁଥିଲେ ଆଉ ଏଇଭଳିଆ ଜିନିଷ ବ୍ୟବହାର କରୁଥିଲେ। ଦେଖ, ଭୀମବେଟକା, ମଧ୍ୟପ୍ରଦେଶ। କେତେକ ଅଞ୍ଚଳରେ ଆଦିମ ମଣିଷ ପ୍ରଥମେ ବାସ ଆରମ୍ଭ କରିଥିଲେ। ଏହି ଗୁମ୍ଫା କ'ଣ ନା ଏହି ଗୁମ୍ଫା ଗୁଡ଼ିକ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଦେଖ, ଏଇ ଯେଉଁ ଚିତ୍ର ଗୁଡ଼ାକ ହେଉଛି କ'ଣ? ଭୀମବେଟକାର, ମଧ୍ୟପ୍ରଦେଶର ଭୀମବେଟକା ଗୁମ୍ଫା ସବୁ, ଯେଉଁଠିକି ଆଦିମ ମାନବମାନେ ସବୁ ରହୁଥିଲେ। ହେଲା, ଲୋକମାନେ ଏହି ପ୍ରାକୃତିକ ଗୁମ୍ଫା ଗୁଡ଼ିକୁ ବାଛିଥିଲେ, କାରଣ ଏହା ଶୀତ ଖରା ଦାଉରୁ ରକ୍ଷା କରୁଥିଲା। ହେଲା, ଆମେ ଯେମିତି ଶୀତ ଖରା ବର୍ଷା ଦାଉରୁ ରଖିବା ପାଇଁ ଘର ତିଆରି କରୁଛୁ, ସେମିତି ସେ ଶୀତ ଖରା ଦାଉରୁ ରକ୍ଷା ପାଇବା ପାଇଁ ଗୁମ୍ଫାମାନଙ୍କୁ ବ୍ୟବହାର କରୁଥିଲେ। ଅନ୍ୟ ଗୁମ୍ଫା ଓ ପଥର ନିବାସ ଗୁଡ଼ିକ ବିନ୍ଧ୍ୟ ପର୍ବତମାଳା ଓ ଦାକ୍ଷିଣାତ୍ୟ ମାଳଭୂମିରେ ଦେଖିବାକୁ ମିଳେ। ସେଗୁଡ଼ିକ ନର୍ମଦା ଉପତ୍ୟକାରେ ଖୁବ୍ ପାଖାପାଖି। ହେଲା, ନର୍ମଦା ଉପତ୍ୟକାର ଖୁବ୍ ପାଖାପାଖି। ଗୁମ୍ଫାର ଆରମ୍ଭ ହେଲା, ଏରେ ହେଲା ଗୁମ୍ଫାର ଆରମ୍ଭ। ଦେଖ ଚିତ୍ରରେ ଏ ହେଉଛି ଏଇଠି, ଏ ହେଉଛି ଗୁମ୍ଫାର ଆରମ୍ଭ, ବି ହେଉଛି ଗୁମ୍ଫାର ସଂରକ୍ଷଣ ହେଲା, ସି ହେଉଛି କ'ଣ ନା ଗୁମ୍ଫା ଭିତରୁ ବାହାରର ଦୃଶ୍ୟ। ଏଇଟା ହେଲା ଗୁମ୍ଫା ଭିତରୁ ବାହାରର ଦୃଶ୍ୟ। ଲୋକମାନେ କାହିଁକି ଏପରି ସ୍ଥାନକୁ ବାଛିଥିଲେ କହିବ। ହେଲା, କାହିଁକି ଲୋକମାନେ ଏଭଳିଆ ସ୍ଥାନକୁ ବାଛିଥିଲେ, ତମେ ମୋତେ କ'ଣ କରିବ? ଲେଖିକି ପଠେଇବ। ହେଲା, ଏହି ଅବ୍ୟବହୃତ ହତିଆର ଗୁଡ଼ିକ ଅନେକ ସମୟରେ ମାଟି ଉପରେ ମିଳିପାରେ ତ କେତେକ ସ୍ଥାନରେ ମାଟି ତଳେ ପୋତି ହୋଇଥାଏ, ପୁଣି କେଉଁଠି ପାଣି ତଳେ ବି ମିଳିପାରେ। ପ୍ରତ୍ନତତ୍ତ୍ୱବିତ୍ ମାନେ ଭିନ୍ନ ଭିନ୍ନ ସ୍ଥାନରୁ ଖୋଜି ଅନୁସନ୍ଧାନ କରି ଏହାକୁ ପାଇଥାନ୍ତି ଓ ଅନୁଶୀଳନ କରିଥାନ୍ତି। ହେଲା, ତାହେଲେ କ'ଣ ନା ଏଇଟା ଯେ ଖାଲି ଏମିତି ଉପରେ ପଡ଼ିଥିବ ସେମିତି ନାହିଁ। ଏଇଟା କ'ଣ ଯେଉଁଠି କେଉଁଠି ଉପରେ ପଡ଼ିଥାଏ ତ କେଉଁଠି ବହୁତ ଦିନ ହେଇଗଲା ପରେ ସେଇଟା କ'ଣ ମାଟି ତଳେ ପୋତି ମଧ୍ୟ ହେଇଯାଇଥାଏ, ଯାହାକୁ ଆମେ ଖୋଳିକି କ'ଣ କରୁ, ତାର ଅନୁସନ୍ଧାନ କରୁ। କେଉଁଠି ନଦୀ ଭିତରେ ବି ପଡ଼ିଥାଏ, ହେଲା। ତାପରେ ଆସ ଦେଖିବା କିପରି ପଥର ହତିଆର ତିଆରି ହୁଏ। ତାହେଲେ ପଥରର ହତିଆର କେମିତି?
ଆଦିମ ମାନବ କିପରି ପଥର ତିଆରି ହତିଆର ତିଆରି କରୁଥିଲା? ପଥର ତିଆରି ହତିଆର ବିଭିନ୍ନ ପ୍ରକାରର ପ୍ରଣାଳୀରେ ତିଆରି ହୋଇଥାଏ। ପ୍ରଥମ ପ୍ରଣାଳୀ ହେଉଛି କ'ଣ ନା ପଥର ଉପରେ ପଥର ବାଡ଼େଇବା। ଯେଉଁ ଆବଶ୍ୟକ ହତିଆରର ତିଆରି କରାଯିବ, ତା'ର ପାଖାପାଖି ଆକାରର ଖଣ୍ଡେ ପଥର ଖୋଜାଯାଏ। ତାପରେ କ'ଣ ହେବ ନା ସେଇଟିକୁ ଗୋଟିଏ ହାତରେ ଧରି ଅନ୍ୟ ଏକ ଶକ୍ତ ତଥା ଚିକ୍କଣ ପଥର, ଯାହାକୁ ହାତୁଡ଼ି ଭାବରେ ବ୍ୟବହାର କରାଯାଏ, ସେଇ ଦ୍ୱିତୀୟ ପଥରଟିକୁ ହାତୁଡ଼ି ଭାବରେ ବାଡ଼େଇ ବାଡ଼େଇ ପ୍ରଥମ ପଥରରୁ ଯେଉଁ ଅନାବଶ୍ୟକ ଅଂଶ ଗୁଡ଼ିକ ଥାଏ, ଯେଉଁଗୁଡ଼ାକ ଆମର ଦରକାର ନାହିଁ, ଆବଶ୍ୟକ କରୁଥିବା ଯେଉଁ ହତିଆର ପାଇଁ ଯେଉଁ ଅନାବଶ୍ୟକ ଅଂଶ ଗୁଡ଼ିକ ଅଛି, ତାକୁ ଭାଙ୍ଗିକି ବାହାର କରିଦିଆଯାଏ ବାଡ଼େଇ ବାଡ଼େଇ। ଧୀରେ ଧୀରେ ଆବଶ୍ୟକୀୟ ଆକାରର ହତିଆରଟି ତିଆରି ହେଇଯାଏ। ଦ୍ୱିତୀୟ ପ୍ରଣାଳୀଟି କ'ଣ ନା ହତିଆର ପାଇଁ ପ୍ରସ୍ତୁତ ହେବାକୁ ଥିବା ପଥରଟିକୁ ଏକ କଠିନ ଚଟାଣ ଉପରେ ରଖାଯାଏ। ହାତୁଡ଼ି ପଥରକୁ ଏହା ଉପରେ ପିଟି ପିଟି ଅନାବଶ୍ୟକ ଅଂଶକୁ ଝାଡ଼ି ଦିଆଯାଏ। ଏହିପରି ଧୀରେ ଧୀରେ ହତିଆରଟି ତିଆରି ହେଇଯାଏ। ଆଦିମ ମାନବ ନିଆଁର ବ୍ୟବହାର କିପରି ଜାଣିଲା, ଏ ବିଷୟ ଆମେ କେମିତି ଜାଣିବା? ଆମର ଯେଉଁ ବହିରେ ମାନଚିତ୍ରରେ ଅଛି କର୍ଣ୍ଣୁଲ ଗୁମ୍ଫା, ସେଠାରେ ଅନୁସନ୍ଧାନରୁ ଦେଖିବାକୁ ମିଳିଛି ଆଦିମ ଯୁଗର ପାଉଁଶ ସେଠାରେ ଦେଖିବାକୁ ମିଳିଛି। ଏଇଥିରୁ ଆମେ ଜାଣୁଛେ କ'ଣ ନା ଆଦିମ ମଣିଷ ନିଆଁର ବ୍ୟବହାର ଜାଣିଥିଲା। ଏହାକୁ ଆଲୋକବତୀ ଭାବରେ ସେ ବ୍ୟବହାର କରୁଥିଲା, ମାନେ ନିଆଁ ଖୁଣ୍ଟା ଭାବରେ ବ୍ୟବହାର କରୁଥିଲା। ମାଂସ ପୋଡ଼ିକି ସେ ନିଆଁରେ ମାଂସ ପୋଡ଼ିକି ସେ ଖାଉଥିଲା। ହିଂସ୍ର ପଶୁପକ୍ଷୀମାନଙ୍କୁ ସେ ଘଉଡ଼ାଉଥିଲା ଏବଂ ଶୀତ କବଳରୁ ରକ୍ଷା ପାଇବା ପାଇଁ ନିଆଁକୁ ସେ ନିଆଁ ପୁଆଇବା ଇତ୍ୟାଦି କାର୍ଯ୍ୟରେ ସେ ବ୍ୟବହାର କରୁଥିଲା। ଏଇଥିରୁ ସେ ନିଆଁ ବ୍ୟବହାର ଜାଣିଥିଲା ବୋଲି ଆମେ ଜାଣିପାରିବା। ପିଲାମାନେ, ପରିବେଶର ପରିବର୍ତ୍ତନ ଯୁଗେ ଯୁଗେ ଚାଲିଛି। ଆଜି ଠିକ୍ ପ୍ରାୟ 12,000 ବର୍ଷ ପୂର୍ବେ ପୃଥିବୀର ପରିବେଶରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଥିଲା। ଏହାର ଜଳବାୟୁ ଅପେକ୍ଷାକୃତ ଅଧିକ ଉଷ୍ମ ହୋଇଗଲା। ଫଳତଃ ଅନେକ ଅଞ୍ଚଳରେ ବିଭିନ୍ନ ପ୍ରକାରର ଘାସ ଜନ୍ମ ନେଲା। ତେଣୁ ଏହି ତୃଣଭୂମି ତୃଣଭୋଜୀ ପଶୁମାନଙ୍କ ସଂଖ୍ୟା ବୃଦ୍ଧିରେ ସହାୟକ ହେଲା। ତୃଣଭୋଜୀ ପଶୁ କେଉଁମାନେ ନା ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ଆଦି ମାନେ ହେଲେ ତୃଣଭୋଜୀ ପଶୁ। ଫଳରେ କ'ଣ ହେଲା ନା ଏଇ ଯେଉଁ ତୃଣଭୋଜୀ ପଶୁମାନ ମାନେ ଜୀବମାନେ ସୃଷ୍ଟି ହେଲେ ଅଧିକ ସଂଖ୍ୟାରେ। ଏମାନଙ୍କୁ ଯେଉଁ ଖାଦ୍ୟ ଭାବରେ ଗ୍ରହଣ କରୁଥିବା ବାଘ, ସିଂହ, ଗଧିଆ ଇତ୍ୟାଦି ଜୀବମାନେ ଏମାନଙ୍କୁ ଅନୁସରଣ କଲେ ଖାଇବା ପାଇଁକା।
ଆଚ୍ଛା, ଯେଉଁ ତୃଣଭୋଜୀ ପ୍ରାଣୀମାନେ ଏ ଯେଉଁ ଘାସ ଖାଇକି ତାଙ୍କର ବଂଶବୃଦ୍ଧି କଲେ, ସେମାନଙ୍କୁ ଖାଇବା ପାଇଁ ହିଂସ୍ରମାନେ ବି କ'ଣ ତାଙ୍କ ବୃଦ୍ଧି ପାଇଲେ ହେଲା। ତୃଣଭୋଜୀଙ୍କ ଖାଦ୍ୟ ଗ୍ରହଣ ବା ବସବାସ ଓ ବଂଶବୃଦ୍ଧି କରୁଥିବା ସ୍ଥାନରେ ମାଂସାଶୀ ପ୍ରାଣୀମାନେ ଜଗି ରହିଲେ। ହୁଏତ ଏଥିରୁ ଆଦିମାନବ ଏହି ତୃଣଭୋଜୀ ପଶୁମାନଙ୍କୁ ଧରି ରଖି ପାଳିବାକୁ ଆରମ୍ଭ କଲେ। ପଶୁପାଳନ ଆରମ୍ଭ ହେଲା। ମଣିଷ ତା'ର ଇଚ୍ଛା ଅନୁସାରେ ମାଂସ ପାଇପାରିଲା। ଅବଶ୍ୟ ସେତେବେଳେ ମାଛ ଧରିବା ମଧ୍ୟ ଆରମ୍ଭ ହୋଇଥିଲା। ଆଚ୍ଛା, ଦେଖିଲ, ଏ ଯେଉଁ ତୃଣଭୋଜୀ ପ୍ରାଣୀମାନେ ଯେଉଁ ଅଧିକ ବଂଶବୃଦ୍ଧି କଲେ, ସେଠୁ କ'ଣ ହେଲା ନା ଯେଉଁ ଆଦିମାନବମାନେ ଯେଉଁ ପଶୁ ମାରିକି ଖାଉଥିଲେ ବା ମାଂସ ଭୋଜନ କରୁଥିଲେ, ସେମାନେ ଆଉ କ'ଣ କଲେ? ସେମାନଙ୍କୁ ମାରିକି ଖାଇବା ପରିବର୍ତ୍ତେ କ'ଣ କଲେ ନା ସେମାନଙ୍କୁ ପାଳନ କରିବା ଆରମ୍ଭ କଲେ। ହେଲା, ପାଳନ କରିକି ରହିଲେ, ପାଳନ କରିକି ରଖିଲେ, ଯେତେବେଳେ ଇଚ୍ଛା ହେଲା ମାରିକି ଖାଇଲେ। ହେଲା, ତାପରେ ଆସିଲା କ'ଣ ନା ଛୋଟ ଛୋଟ ମଞ୍ଜି ଥିବା ଘାସ ଜାତୀୟ ଗଛ ଗୁଡ଼ିକ ମଧ୍ୟରୁ ମଣିଷ କିଛି ଖାଦ୍ୟ ଖାଇବାରେ ଗ୍ରହଣ କଲା। ଫଳ ପରି ଏହାର ଆକାର ବଡ଼ ନଥିଲେ ମଧ୍ୟ ଅଳ୍ପ ସ୍ଥାନରୁ ବହୁତ ପରିମାଣ ମିଳୁଥିବାରୁ ଘାସ ମଞ୍ଜି ଗୁଡ଼ିକ ଖାଦ୍ୟ ପାଇଁ
ଖୋଜି ବୁଲୁଥିବା ମଣିଷର
ଅଧିକ ଦରକାର ଆସିଲା। ଫଳରେ ଗହମ, ବାର୍ଲି, ଧାନ ଇତ୍ୟାଦି ଘାସ ଜାତୀୟ ମଞ୍ଜିକୁ ମଣିଷ ଖାଦ୍ୟ ଭାବରେ ଗ୍ରହଣ କଲା ଓ ସ୍ଥାନେ ସ୍ଥାନେ ତା'ର ମଞ୍ଜି ବୁଣି ଫସଲ ଆସିବା ଯାଏ ଜଗି ରହି ଅମଳ କରିବା ଶିଖିଲା। ଫଳରେ ନିଜେ ଫସଲ ଉପୁଜାଇ ନିଜ ଖାଦ୍ୟ ଉତ୍ପନ୍ନ କରିବା ସେ ଅଧିକ ସହଜ ମନେ ଭାବିଲା। ତାହେଲେ ଦେଖ, ଆମେ ଯେଉଁ ଧାନ ଫସଲ କରୁଛୁ କି ଗହମ ଯେଉଁ ଫସଲ କରୁଛୁ, ବାର୍ଲି, ଯେଉଁ ମାଣ୍ଡିଆ, ଏଗୁଡ଼ା ସବୁ ଫସଲ କରୁଛୁ।
ସେତେବେଳେ ସେମାନେ ଏ ଲୋକମାନେ କ'ଣ, ଆଦିମାନବମାନେ ଏହାର ବିଷୟରେ କିଛି ଜାଣିନଥିଲେ। ସେମାନେ ଜାଣିଥିଲେ କ'ଣ ନା ଏଇଟା ହେଉଛି ଗୋଟେ ଘାସର ମଞ୍ଜି। ସେମାନେ ଏଇ ଘାସ ମଞ୍ଜିକୁ ଭାବିକି ତାକୁ ସଂଗ୍ରହ କରିକି ରଖୁଥିଲେ। ପୁଣି ତାକୁ କ'ଣ କରୁଥିଲେ ନା ଚାଷ କରିକି ପୁଣି ଅମଳ କରିକି ତାକୁ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ପୁଣି ସେଇ ମଞ୍ଜିକୁ ସଂଗ୍ରହ କରୁଥିଲେ। କିନ୍ତୁ ସେମାନେ ଧୀରେ ଧୀରେ ଏଇ ଘାସ ମଞ୍ଜିର ନାଁ ଗୁଡ଼ିକ ପରିବର୍ତ୍ତନ ହେଇକି କ'ଣ ହେଇଯାଇଛି ନା ଧାନ, ଗହମ, ବାଲି, ହେଲା, ମାଣ୍ଡିଆ, ବାଜରା ଏଇଆ ହେଇଯାଇଅଛି। ହେଲା, ଚାଷ କରିବା ଫଳରେ ସେମାନେ କ'ଣ କଲେ ନା ବହୁତ ମାନେ ଖାଦ୍ୟ ଉତ୍ପନ୍ନ କରିବା ଯେ ଅଧିକ ସହଜ ଉପଲବ୍ଧି କଲେ। ହେଲା, ତାପରେ ହେଇଠୁ କ'ଣ ହେଲା? ସମୟ ଅନୁସାରେ ହେଲା କ'ଣ ଯେଉଁ ମାନେ ଯୁଗର କେମିତି ନାଁ ଦିଆହେଇଛି, ତାପରେ ଆମେ ପଢ଼ିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।